ଯିବା ମ୍ୟାଡ଼ାମ, କ'ଣ ହେଲା? First happy Holi.
Happy Holi.
କ'ଣ ହେଇଛି ଆଜି? ପୁରା ଖୁସି ଲାଗୁଛନ୍ତି, ପୁରା ମସ୍ତ ଲାଗୁଛନ୍ତି ଆଜି, ସୁନ୍ଦର ଦେଖାଯାଉଛନ୍ତି। କ'ଣ କହିବେ ହୋଲିରେ?
Thank you so much. ହୋଲିରେ କହିବି ସମସ୍ତଙ୍କୁ ହାପି ହୋଲି। 4.5 କୋଟି ଓଡ଼ିଆ ମୋର ପ୍ରେମୀ ଯୁଗଳମାନଙ୍କୁ ବି ମଧ୍ୟ, ମଉସାମାନଙ୍କୁ ବି ମଧ୍ୟ ହାପି ହୋଲି ମୋ ତରଫରୁ। ଆପଣମାନେ ବହୁତ ଏନ୍ଜୟ କରନ୍ତୁ ଖୁସିରେ। ଆଉ ରଙ୍ଗର ପର୍ବ ହେଉଛି ରଙ୍ଗୋଲି ପର୍ବ। ଆପଣମାନେ ରଙ୍ଗ ପର୍ବକୁ ବହୁତ ସାରା ସମସ୍ତଙ୍କ ସହିତ ସେଲିବ୍ରେଟ୍ କଲେ, ନିଜ ଫ୍ୟାମିଲି ହଉ କି ରିଲେଟିଭ୍ ହଉ, ବହୁତ ଖୁସି ଲାଗେ ସେମିତି। ଆଉ କଂଗ୍ରେସ ଭବନ ଆସିଥିଲି, ଯାହା ସହିତ ଖେଳିବା କଥା ରଙ୍ଗ ଖେଳି ଦେଇଛି।
କଂଗ୍ରେସ ଭବନ ଆସିଥିଲେ?
ଆଉ ଯେଉଁମାନେ ଚାମଚା ମାନେ କାହାର ଚାମଚା I don't know, but ଯେଉଁ ଭଦ୍ର ମହିଳାମାନେ, ଭଦ୍ର ବ୍ୟକ୍ତିମାନେ, ଯେଉଁମାନେ ମୋତେ ଅପୋଜ କଲେ, ମୋ କୁଆଡ଼େ ନଷ୍ଟ ଚରିତ୍ର କହିଲେ। ନଷ୍ଟ ଚରିତ୍ର ତ ନା କ'ଣ କୁହାଯାଏ ନାରୀମାନଙ୍କୁ, ମୁଁ ଜାଣିପାରୁନି। ନଷ୍ଟ ଚରିତ୍ର ନା କହିଲେ। ଆଜ୍ଞା ଦେଖନ୍ତୁ ଆପଣମାନେ, ମୁଁ କ'ଣ ଷ୍ଟାମ୍ପ ମୋର ଆଗରେ ପଛରେ ମରା ହେଇଛି ମୁଁ ନଷ୍ଟ ଚରିତ୍ର ବୋଲିକି? ଦେଖୁନାହାନ୍ତିନି କେଉଁଠି ମୁଁ କ'ଣ ପିନ୍ଧିକି ଆସିଛି? ସାଲୁଆର ପିନ୍ଧିକି ଆସିଛି।
କଷ୍ଟ୍ୟୁମ୍ ତ
କେଉଁଠିକି ଆସିଛି? ଏତିକି କମନ୍ ସେନ୍ସ ନିଶା ମହାରଣାଙ୍କୁ ଜଣା, କେଉଁ ଜାଗାରେ କେଉଁଟା ପିନ୍ଧିବ। ମୁଁ ଷ୍ଟେଜ୍ ଉପରେ ଲଙ୍ଗଳା ହେଇଥାଇପାରେ, ମୋ ପ୍ରଫେସନ୍। ମୁଁ ଲଙ୍ଗଳା ହେଇକି ନାଚିଲେ ଆଜି ମୋ ପେଟ ପାଇଁ ମୁଁ ନାଚୁଛି, ତମମାନଙ୍କ ପାଇଁ ନାଚୁନି, କିଛି ଗରିବ ପାଇଁ ମାନଙ୍କ ନାଚୁଛି। ମୁଁ ମୋର ପେଟ ପାଇଁ ନାଚୁଛି, ମୋ ଫ୍ୟାମିଲି ପାଇଁ ନାଚୁଛି, ମୁଁ ମୋର ସମସ୍ତଙ୍କ ପାଇଁ ନାଚୁଛି। ତମେମାନେ କିଏ ଅପୋଜ କରିବା ପାଇଁ? ଯଦି କଲ, କ'ଣ କହିଲେ? ନିଶା ମହାରଣାକୁ ଆମେ ବିରୋଧ କରୁନୁ, ତା କାର୍ଯ୍ୟକଳାପ। ତମେ କିଏ? ତମେ ଟିପ୍ପଣୀ ଦେବା ପାଇଁ କିଏ ମୋ କାର୍ଯ୍ୟକଳାପରେ? ତମ କତିକି ଲଙ୍ଗଳା ହେଇକି ଆସିଥିଲି ନା ତମ କତିକି ଆସିଥିଲି? ମୁଁ ଯାହା କତିକି ଯାଇଥିଲି ସେ ତ ମୋତେ କିଛି କହିଲେନି। ତାଙ୍କ ଦେହରେ ରଙ୍ଗ ବୋଲିଲି, ସେ ବି ମୋ ଦେହରେ ରଙ୍ଗ ବୋଲିଲେ। ଆପଣମାନଙ୍କ କତିରେ ଭିଜୁଆଲ୍ ଥିବ, I think ଆପଣ ପାଇଥିବେ। ତମେମାନେ କିଏ ପଛରେ ଯାଏ? ସୁର ଭାଇ ଗଲା ପରେ ତମେମାନେ କିଏ କହିବା ପାଇଁ ମୋତେ?
ସୁର ଭାଇ କିଛି କହିଲେ?
ନା, କିଛି କହିନାହାନ୍ତିନି। ଆପଣମାନେ ଭିଜୁଆଲ୍ ଆପଣମାନେ ତ ଯାଇଥିବେ, ଦେଖୁଥିବେ, କିଛି କହିନାହାନ୍ତିନି।
ମ୍ୟାଡ଼ାମ, ସେ ଗୋଟେ କଥା କହିଲେ, କଂଗ୍ରେସ ହେଉଛି କଂଗ୍ରେସ ଭବନ ହେଉଛି ପବିତ୍ର ସ୍ଥାନ ଆଉ ତାକୁ ସେ ପୂଜା କରନ୍ତି, କିନ୍ତୁ ଆପଣଙ୍କ ପାଦ ପଡ଼ିଲେ ଅପବିତ୍ର ହେଇଯିବ।
ଦେଖ ଆପଣମାନେ ଦେଖନ୍ତୁ, ଗତ ବର୍ଷ ବି ଆସିଥିଲି ମୁଁ, ଏ ବର୍ଷ ବି ଆସିଲି। ଆପଣମାନେ ଜାଣିଛନ୍ତି ମୁଁ କ'ଣ ହେଉଛି, କ'ଣଟା କି ମୁଁ ମୋର ପାଦ ପଇଲେ ଅପବିତ୍ର ହେଇଯିବ? ମୁଁ କ'ଣଟା କି? ମୋତେ ଖାଲି କୁହନ୍ତୁ, ମୁଁ କ'ଣଟା କି? ମୁଁ ଚଡ଼ି ପିନ୍ଧିକି ଆସିଛି ନା ମୁଁ କ'ଣ ଦେଖେଇକି ଆସିଛି ମୋ ପାଦ ପଇଲେ ଅପବିତ୍ର ହେଇଯିବ? ଯେଉଁ ଲୋକ ତ କହିଲା ଲୋକ, ସିଏ ତ କହିଲାନି, ତମେମାନେ କାହିଁ ଭୁକି ହେଉଛ?
ଏମାନେ ଅସୁବିଧା କ'ଣ ହେଲା?
ତମେମାନେ କାହିଁ ସେ ନାଇଁ ନାଇଁ ଆଜ୍ଞା, ଏସବୁ ବେକାର ଜିନିଷ, ଏସବୁ
ପୂର୍ବଥର ଆପଣଙ୍କ ନାଁରେ କେସ୍ ମଧ୍ୟ ଦେଇଥିଲେ ବୋଲେ ଏଥର ବି ଆମେ କେସ୍ ଦେବୁ ବୋଲି।
ଏଥର ଅସୁବିଧା ହେଲା କ'ଣ ଆଙ୍କର?
ବେକାର ଜିନିଷ, ଏସବୁ ବେକାର ଜିନିଷ। ଏଇଟା ଗୋଟେ ସ୍ୱତନ୍ତ୍ର ଷଡ଼ଯନ୍ତ୍ର। ଆଉ ଯେଉଁ ଶାଳୀଟେ କରିଛି ଷଡ଼ଯନ୍ତ୍ର, ଯେଉଁ ମାଗିଆଟେ କରିଛି ଷଡ଼ଯନ୍ତ୍ର, ମୋତେ ଜଣା।
ଆଜ୍ଞା, ଆପଣଙ୍କୁ ମଧ୍ୟ ସମ୍ମାନର ସହିତ ଆପଣ କହିପାରିଥାନ୍ତେ ଯେ ନାଇଁ, ଆପଣ ଆସିଲେ ଅସୁବିଧା ହେଉଛି, ଆପଣ ବାହାରକୁ ଯାଆନ୍ତୁ। ଏମିତି ବ୍ୟବହାର କରିକି ଆପଣଙ୍କୁ କାଢ଼ିବାଟା କେତେ ଦୂର ଠିକ୍?
ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଗୋଟେ ନାରୀ ପାଇଁ ବହୁତ ଖରାପ।
ଗୋଟେ ନାରୀ ଭାଇ।
କାହିଁକି ନା ଗୋଟେ ନାରୀ ସବୁବେଳେ ନାରୀ ତାଙ୍କ କତିକି ଆସିନଥିଲା, ଯାହା କତିକି ଆସି ଖେଳିବା କଥା ଖେଳି ଯାଇଛି। ସେଇଟା ଖାଲି ମୋତେ ଅପମାନ ଦେଇନାହାନ୍ତିନି କି ମୋତେ କିଛି କହିନାହାନ୍ତିନି, ଆପଣମାନଙ୍କୁ ବି କହିଛନ୍ତି ଏଠି କାହିଁକି ନେଉଛନ୍ତି ବୋଲିକି।
ସୁର ଭାଇ ଜାଣିଛନ୍ତି ଅପମାନ ହେଲେ ବୋଲି?
ନା, ସିଏ ନଥିଲେ, ସୁର ଭାଇ ନଥିଲେ। ସୁର ଭାଇ ଗଲା ପରେ ତ ଇଏ ଏମିତି କୁକୁର ଭଳିଆ କାଉଁ କାଉଁ ହେଇକି ଭୁକିଲେ କିଛି ମହିଳାମାନେ।
ଠିଆ ହଉନି ତାର ନ।
ଏଇଟା ଆପଣମାନେ ପଚାରି ଦେଇ ବି ପାରିବେ।
ସେ ମହିଳାଙ୍କ ଅସୁବିଧା କ'ଣ ହେଲା?
ଆପଣ ତାଙ୍କୁ କିଛି ଜବାବ ଦେଲେ ନା ନାହିଁ?
ଦେଖନ୍ତୁ, ମୁଁ ଚାହୁଁନଥିଲି ଯେ ଗୋଟେ ମୋର ବି ଗୋଟେ ଆତ୍ମସମ୍ମାନ ଅଛି, ଗୋଟେ କଂଗ୍ରେସ ଭବନ ଅଛି ଏଠି। ଆଉ ଏଠି ମୁଁ ଚାହୁଁନଥିଲି ସେମିତି କିଛି ଶୋ କରିବା ପାଇଁ, ନହେଲେ ମୋଠୁ କେହି ବଳେଇ ଯାଇନଥାନ୍ତା। ମୁଁ ଯେଉଁ ପିଲା ଯଦି ଷ୍ଟେଜରେ ଲଙ୍ଗଳା ହେଇଯାଇପାରୁଛି, ଯେଉଁ ମାଇକିନା ମୋତେ କହିବ, ମୁଁ ଡାଇରେକ୍ଟ ଲଙ୍ଗଳା ହେଇକି ମା ଆଜ୍ଞାକୁ ଦେଖେଇଦେବି। ସେ ଜାଣିନାହାନ୍ତିନି। କିନ୍ତୁ ମୁଁ ଚାହୁଁନଥିଲି ଆଜି ଗୋଟେ ହୋଲି ପର୍ବରେ ସେମିତି ଗୋଟେ ସିଚୁଏସନ୍ କି କାଣ୍ଡ ଘଟୁ ବୋଲିକି।
ଶାନ୍ତିର ପର୍ବ, ଶାନ୍ତିର ପର୍ବ।
ଶାନ୍ତିର ପର୍ବ, ସମସ୍ତେ ଯେତେ ବିରୋଧୀ ହେଲେ ବି ଶାନ୍ତିରେ ଖେଳନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଏଇ ଜିନିଷ ହିଁ ଚାହୁଁଛି।
ବାହାର କରିଦେଲେ ଆପଣଙ୍କୁ ନା କହିଲେ ଯେ ବାହାରି ଯାଅ?
ଦେଖନ୍ତୁ ଆଜ୍ଞା, ବାହାର କରିଦେଲେ କି କ'ଣ କରିଦେଲେ, ମୁଁ ତ ଆସିଲି, ମୋ ପଛେ ପଛେ ସେମାନେ ଭୁକି ଭୁକି ହେଇକି ଆସିଲେ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ସୁର ଭାଇ ଥିଲେ, ମୁଁ ତାଙ୍କ ଦେହରେ ବୋଳିଲି, ମୋତେ ଖାଇବା ପାଇଁ ବି କହିଲେ, ସେମିତି କିଛି ନଥିଲା ଆଜ୍ଞା ସେମିତି।
ମ୍ୟାଡ଼ାମ, କିଛି ଜଣ ହିଁ ସେଇଠି ଦେଖିବାକୁ ମିଳୁଥିଲା, କିଛି ଜଣ ହିଁ ଆପଣଙ୍କୁ ବିରୋଧ କରୁଥିଲେ, ଆଉ କିଛି ଜଣ ବିରୋଧ କରୁଥିଲେ, ବାହାରକୁ ଆପଣଙ୍କୁ ଠେଲିକି କାଢ଼ିଲେ, ଯୋଉଟା କି ପୁରା ଅସମ୍ମାନ।
ଆଜ୍ଞା ଆପଣମାନେ ଦେଖ, ଆପଣମାନେ ଜାଣିଛନ୍ତି ଆପଣ। ନାଇଁ ନାଇଁ ଆଜ୍ଞା, ହାତ ମାରିଥିଲେ ଏମିତି ମୋ ଦେହରେ, ଠେଲିକି କାଢ଼ିଲେ। ଆପଣମାନେ ପଚାରନ୍ତୁ ଆଜ୍ଞା।
ତ ସେଇଟା ମ୍ୟାଡ଼ାମ, ହାତ କାହିଁ ମାରିବେ ମ୍ୟାଡ଼ାମ?
କାହିଁକି ହାତ ମାରୁଥିଲେ?
ମୁଁ କହିପାରିଲିନି। ମୁଁ କହିଲି ଦେଖନ୍ତୁ ଡିଷ୍ଟାନ୍ସ, ସେମାନେ ରାଇଟ୍, ସେଇ ତ ତାଙ୍କୁ ଗାଣ୍ଡି ମାରିବି ସେଇଠି ନା,
ତାଙ୍କ ରାଇଟ୍ସ କ'ଣ ଅଛି ଆପଣଙ୍କ ଉପରେ?
କ'ଣ ଆକ୍ସନ୍ ନେବେ?
ସେଇ ତ ଗାଣ୍ଡି ମାରିବି,
ମାନେ ପବ୍ଲିକ ସାମ୍ନାରେ, ମିଡ଼ିଆ ସାମ୍ନାରେ ଏଭଳି ବ୍ୟବହାର,
ସେଇ ତ ଗାଣ୍ଡି ମାରିବି ସେ ଭଦ୍ର ମହିଳାମାନଙ୍କୁ।
କ'ଣ ଆକ୍ସନ୍ ନେବେ?
ଆକ୍ସନ୍ ନେବି।
ଆପଣଙ୍କୁ ଭାଷାରେ ମଧ୍ୟ ଶୋଧିଲେ ସିଏ।
ଭାଷାରେ ଶୋଧିଛନ୍ତି ସେ, ମୋତେ ହଜାରେ ଲୋକ ଶୋଧୁଛନ୍ତି, ସେଇଟା ମାଇନର କରୁନି ଆଜ୍ଞା। ମୋ ପାଇଁ ସେଇଟା ଭାଷାଟା କିଛି ନୁହେଁ ଆଜ୍ଞା। ତାଙ୍କ ପାଟି ଖରାପ ହେଲା ନା ମୋ ପାଟି ଖରାପ ହେଲା
କିନ୍ତୁ ନିଶା ମହାରଣାଠୁ ଭାଷା ଅଧିକ କେହି ଶିଖିନାହାନ୍ତି, ସମସ୍ତେ ଶିଖିଛନ୍ତି।
ଆଜ୍ଞା?
କିନ୍ତୁ ଆଜି ଶାନ୍ତିର ପର୍ବ ଯେହେତୁ ନିଶା ମହାରଣା ଚୁପ୍ ରହିଲେ।
ମୁଁ ଚୁପ୍ ରହିଲି ଏଇଥିପାଇଁ, ଯେହେତୁ ମୁଁ ଆସିଥିଲି, ମୁଁ ତାଙ୍କ ପାଇଁ ଆସିକି ନଥିଲି, ମୁଁ ସୁର ଭାଇଙ୍କ ପାଇଁ ଆସିଥିଲି।
ସୁର ଭାଇ
ସମ୍ମାନର ସହିତ ମୁଁ ସେଠୁ ଆସିଲି। ସେମାନେ ଯଦି ଭୁକି ହେଲେ, କୁକୁର ଭଳିଆ କହିଲେ, ସେମାନେ କୁହନ୍ତୁ, I don't care. ତାଙ୍କ କଥା ଶୁଣେ କିଏ? ତାଙ୍କୁ କିଏ ଚିହ୍ନେ? ସେ କାଳେ ଭାବିଲେ ନିଶା ମହାରଣାଙ୍କୁ ଟିକେ କହିଦେଇକି ଆମେ ଯଦି ଫେମସ୍ ହେଇଯିବୁ ମିଡ଼ିଆ ସାମ୍ନାରେ, ସୋ ସେଥିପାଇଁ।
ତ ଆପଣ ଆଉ କେବେ କଂଗ୍ରେସ ଭବନ ଆସିବେ ନା ଆସିବେନି?
ସୁର ଭାଇଙ୍କ କତିକି ଆସିବି, କିନ୍ତୁ ଏମାନଙ୍କ କତିକି ଆସିନଥିଲି, ଏମାନଙ୍କୁ ମୁଁ ଚିହ୍ନିନି।
ପୁଣି ଏମାନେ ଅପୋଜ କରିବେ, ଏମାନେ ଅପୋଜ କରିବେ।
ଆଁ କଂଗ୍ରେସ ଭବନ ଆସିବି ମୁଁ, ସେମାନେ ଅପୋଜ କରନ୍ତୁ, ଯେଉଁ ପର୍ଯ୍ୟନ୍ତ ସୁର ଭାଇ ମୋତେ ଅପୋଜ କରିନାହାନ୍ତି ସେ ପର୍ଯ୍ୟନ୍ତ ମୁଁ ଆସିବିନି।
ତାମାନେ
ତାଙ୍କ ଭାଇ, ତାଙ୍କ ସହିତ ମୋର କୌଣସି ଲେନଦେନ ନାହିଁ। ମୋର ସୁର ଭାଇଙ୍କ ସହିତ ଲେନଦେନ, ତାଙ୍କ ସହିତ ମୋର କଥାବାର୍ତ୍ତା, ଆଉ କାହା ସହିତ ମୋର କଥାବାର୍ତ୍ତା ନୁହେଁ। ଆପଣ
ତାମାନେ ସୁର ଭାଇ ଗଲା ପରେ କଂଗ୍ରେସ ଭବନ କ'ଣ ଅସୁରକ୍ଷିତ?
ଆଜ୍ଞା, ଡେଫିନେଟଲି ସୁର ଭାଇ ଗଲା ପରେ ଯେହେତୁ ଗୋଟେ ନାରୀକୁ ଅସମ୍ମାନ କରିପାରୁଛନ୍ତି, ଅସୁରକ୍ଷିତ ନୁହଁ, ସୁରକ୍ଷିତ? କେଉଁ ଆଙ୍ଗେଲରୁ ସୁରକ୍ଷିତ?
ପୁଣି ସେ ନାରୀ କରୁଛନ୍ତି।
ସେଇ ପୁଣି ନାରୀ, ଆଉ କହୁଛନ୍ତି କ'ଣ ଆମେ ହେଉଛୁ ନାରୀ ଜାତି ପାଇଁ କଳଙ୍କ। ଆମେ କଳଙ୍କ ନା? ତମେ ବାହା ହେଇକି ହଜାର ଘଇତା ସହିତ ଗାଣ୍ଡି ମରେଇକି ଶୋଇକି ଆସିକି ଦୁଧ ଦେଖେଇକି ଏଠି ଆସିକି କଲର ବୋଳିକି ଖେଳିକି, ଆଉ ତମେ ମାନେ କହୁଛ ହେଉଛି ଆମେ ହେଉଛୁ ସତୀ ସାବିତ୍ରୀ ଗେହି, ଆଉ ନିଶା ମହାରଣା ଗୋଟେ ନଷ୍ଟ ଚରିତ୍ର। କୋଉଠି ଷ୍ଟାମ୍ପ ମରା ହେଇଛି ନଷ୍ଟ ଚରିତ୍ର? ଶଳା ଅଭଦ୍ର ମହିଳା।
ମହିଳା ଉପରେ ଆକ୍ସନ୍ ନିଆହବ।
ଡେଫିନେଟଲି ନେବି।
ଆପଣଙ୍କ ଆଖିରେ ଲୁହ ପଳେଇ ଆସୁଛି ମ୍ୟାମ୍, ଏତେ କଷ୍ଟ ହେଇଛି ଆପଣଙ୍କୁ ନା ଆତ୍ମସମ୍ମାନକୁ ବାଧିଲା?
କଷ୍ଟ ହବାଟି ସିଏ କିଏ? ସିଏ କହିଦେଲେ କ'ଣ ମୋର କଷ୍ଟ ହେଇଯିବ? ଯଦି ମୋ ଘର ଲୋକ ମୋତେ କହିଥାନ୍ତେ ମୋତେ କଷ୍ଟ ହେଇଥାନ୍ତା, ସୁର ଭାଇ କହିଥିଲେ କଷ୍ଟ ହେଇଥାନ୍ତା। ସିଏ କିଏ? ସିଏ କୋଉ ଡ୍ୟାସ୍ରେ ଗଣା? ସିଏ ଗୋଟେ ବେଧେଇରେ ଗଣା, ମା ଗିଆ ବେଧେଇ ଘୋଡ଼ା ଗେଇ ରାଣ୍ଡି ମାଇକିନା।